ଆଜି ହେଉଛି 17 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଏପ୍ରିଲ 17 ତାରିଖକୁ ନ୍ୟାସନାଲ୍ ବାନାନା ଡେ ଭାବେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ସମସ୍ତେ ପୁଷ୍ଟିକର ଖାଦ୍ୟ ଖାଇ ନିଜ ଶରୀରକୁ ସୁସ୍ଥ ରଖିବେ। କଦଳୀରେ ପ୍ରଚୁର ମାତ୍ରାରେ କ୍ୟାଲୋରି, ଫାଇବର, ପୋଟାସିୟମ୍ ଏବଂ ଭିଟାମିନ୍ ରହିଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ। 1812 ମସିହା ଏପ୍ରିଲ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଉପନ୍ୟାସିକ ଥାକାଜି ଶିବଶଙ୍କର ପିଲାଇ। ସେ ଥାକାଜି ନାମରେ ବେଶ ଜଣାଶୁଣା ଥିଲେ। ସେ ଜଣେ ଉପନ୍ୟାସିକ ତଥା ମାଲାୟାଲମ ସାହିତ୍ୟର କ୍ଷୁଦ୍ର ଗଳ୍ପ ଲେଖକ ଥିଲେ। ତାଙ୍କ ଲେଖାଗୁଡ଼ିକ ମୁଖ୍ୟତଃ ଦଳିତ ଶ୍ରେଣୀର ଜୀବନ ଉପରେ ଆଧାରିତ ଥିଲା। ସେ ପ୍ରାୟତଃ 30ରୁ ଅଧିକ ଉପନ୍ୟାସ ଏବଂ 600ରୁ ଅଧିକ କ୍ଷୁଦ୍ର ଗଳ୍ପ ଲେଖିଥିଲେ। ସେ 1984 ମସିହାରେ କାୟର ଉପନ୍ୟାସ ପାଇଁ ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1940 ମସିହା ଏପ୍ରିଲ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଦ୍ମ ସଚଦେବ। ସେ ଥିଲେ ଜଣେ ଭାରତୀୟ କବି ତଥା ଉପନ୍ୟାସିକା। ସେ ଡୋଗ୍ରୀ ଭାଷାର ପ୍ରଥମ ଆଧୁନିକ ମହିଳା କବି ଥିଲେ। ସେ ହିନ୍ଦୀ ଭାଷାରେ ମଧ୍ୟ କବିତା ଲେଖୁଥିଲେ। ତାଙ୍କର ଲିଖିତ କବିତା ସଂକଳନ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। 17 ଅପ୍ରେଲ 1908 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାଧାନାଥ ରାୟ। ସେ ଊନବିଂଶ ଶତାବ୍ଦୀର ଆଧୁନିକତା ଯୁଗର ଜଣେ ଲୋକପ୍ରିୟ ଓଡ଼ିଆ କବି ଥିଲେ। ସେ ଉଭୟ ଓଡ଼ିଆ ଏବଂ ବଙ୍ଗାଳୀ ଭାଷାରେ ନିଜର କବିତା ରଚନା କରୁଥିଲେ। ତାଙ୍କର ଉଚ୍ଚକୋଟୀର କବିତା ସଂକଳନ ପାଇଁ ତାଙ୍କୁ କବିବର ଉପାଧିରେ ଭୂଷିତ କରାଯାଇଥିଲା। ସମଗ୍ର ବିଶ୍ୱରେ ସେ କବିବର ରାଧାନାଥ ରାୟ ନାମରେ ବେଶ ପରିଚିତ ଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଥିଲେ ଜଣେ ଭାରତୀୟ ରାଜନେତା, ଦାର୍ଶନିକ ତଥା ସମାଜସେବୀ। 1962ରୁ 1967 ପର୍ଯ୍ୟନ୍ତ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ପ୍ରଥମେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଚତୁର୍ଥ କୁଳପତି ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଏପରିକି ସେ କଲିକତା ବିଶ୍ୱବିଦ୍ୟାଳୟ ମାନସିକ ଏବଂ ଭୌତିକ ବିଜ୍ଞାନର ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ଜନ୍ମଦିବସକୁ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରାଯାଏ। 2011 ମସିହା ଏପ୍ରିଲ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୟପୁରର ମହାରାଜା ସାୱାଇ ଭବାନୀ ସିଂ। ତାଙ୍କ ପିତାଙ୍କ ଦେହାନ୍ତ ପରେ ସେ ଜୟପୁରର ମହାରାଜା ଭାବରେ ସମସ୍ତ ଦାୟିତ୍ୱ ନେଇଥିଲେ। ସେ ଜଣେ ଉଦ୍ୟୋଗୀ ସହିତ ଭାରତୀୟ ନୌସେନା ଅଧିକାରୀ ଥିଲେ। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଶତ୍ରୁର ଦମନ ପାଇଁ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାର ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଏହାପରେ ସେ ଶ୍ରୀଲଙ୍କାରେ ଭାରତୀୟ ସେନାର ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। 2012 ମସିହା ଏପ୍ରିଲ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ହାସ୍ୟ ଅଭିନେତା ବିବେକାନନ୍ଦ। ସେ ତାମିଲ ଚଳଚ୍ଚିତ୍ର ଜଗତରେ ବିବେକ ନାମରେ ବେଶ ଜଣାଶୁଣା ଥିଲେ। ସେ ଜଣେ ହାସ୍ୟ ଅଭିନେତା, ପ୍ଲେବ୍ୟାକ୍ ସିଙ୍ଗର ଏବଂ ନିର୍ଦ୍ଦେଶକ ଥିଲେ। ସେ ଉଭୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପରଦାରେ ହାସ୍ୟ ଅଭିନେତା ଭାବେ ଅଭିନୟ କରିଥିଲେ। ସେ ନିଜ ଅଭିନୟ ପାଇଁ ତାମିଲର ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ତିନିଥର ପୁରସ୍କୃତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।